ଉନ୍ମୋଚିତ ହେଲା ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲ। ଲୋକସଭା କନଭେନସନ ହଲ୍ରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲକୁ ଶୁଭାରମ୍ଭ କରିଛନ୍ତି। www.subhadra.odisha.gov.in ପୋର୍ଟାଲ ଛଡ଼ା ଆଉ କୌଣସି ଫେକ୍ ୱେବସାଇଟ୍ ଦ୍ୱାରା ଭ୍ରମିତ ହୁଅନ୍ତୁ ନାହିଁ। ସୁଭଦ୍ରା ଯୋଜନା ସମ୍ବନ୍ଧରେ ଜାଣିବା ପାଇଁ ଏହି ୱେବ୍ ପୋର୍ଟାଲରେ ସମସ୍ତ ପ୍ରକାର ସୂଚନା ପ୍ରଦାନ କରାଯାଇଛି। ଏହାଦ୍ୱାରା ଆପଣମାନେ ସହଜରେ ସୁବିଧାରେ ସୁଭଦ୍ରା ବିଷୟରେ ପଢ଼ିପାରିବେ ଏବଂ ବୁଝିପାରିବେ। ଏହାର ଉପାଦାନ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ରହିଛି। ହିତାଧିକାରୀଙ୍କ ଯୋଗ୍ୟତା, ସେମାନଙ୍କର ଅଧିକାର, ଦାୟିତ୍ୱ ସହିତ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଏବଂ ଏହାର ଉତ୍ତର ଏହି ୱେବ୍ ପୋର୍ଟାଲରେ ଉପଲବ୍ଧ ଅଛି। ସୁଭଦ୍ରା ସମ୍ବନ୍ଧୀୟ ଆପଣମାନଙ୍କର ମନରେ ଆସୁଥିବା ଯେକୌଣସି ପ୍ରଶ୍ନର ଉତ୍ତର ଆପଣ ଏହି ୱେବ୍ ପୋର୍ଟାଲରେ ପାଇପାରିବେ। ସୁଭଦ୍ରା ଯୋଜନା ସମ୍ବନ୍ଧୀୟ କୌଣସି ନୂଆ ଘୋଷଣା ଏହି ୱେବ୍ ପୋର୍ଟାଲରେ ପାଇପାରିବେ। ଆଉ କିଛି ଜାଣିବାକୁ ଥିଲେ ଆପଣ ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରିପାରିବେ। ଏହି ଟୋଲ୍ ଫ୍ରି ନମ୍ବର ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଯଥେଷ୍ଟ ପରିମାଣରେ ଉପଲବ୍ଧ ରହିବ। ପୂରଣ ହୋଇଥିବା ଫର୍ମ ସହିତ ଆବେଦନକାରୀଙ୍କୁ କେବଳ ଆଧାର କାର୍ଡର ନକଲ ଦାଖଲ କରିବାକୁ ପଡ଼ିବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ନିରୂପଣ କରାଯାଇଥିବା ନିର୍ଦ୍ଦିଷ୍ଟ ସ୍ଥାନ ଏବଂ କାର୍ଯ୍ୟାଳୟରେ 4 ସେପ୍ଟେମ୍ବର ଅପରାହ୍ନରୁ ଫର୍ମ ଦାଖଲ ଆରମ୍ଭ ହେବ।
ହିତାଧିକାରୀ ଭୟଭୀତ ହେବାର ନାହିଁ କି ମୁଁ ଆଗ ଭରିଲେ ବୋଧେ ଆଗ ପାଇଯିବି, ରସ୍ କରିବାର ନାହିଁ। ଏବଂ ସୁଭଦ୍ରାର ଏଲିଜିବଲ୍ କ୍ରାଇଟେରିଆ ଭିତରେ ଆସୁଥିବା ସମସ୍ତ ଲୋକଙ୍କୁ ସୁଭଦ୍ରା ମିଳିବ। ମୁଁ ଭାବୁଛି ସରକାରରେ ଇଏ ବୋଧେ ଗୋଟିଏ କାର୍ଯ୍ୟକ୍ରମ ହେବ, ସୁଭଦ୍ରା ଗୋଟିଏ କାର୍ଯ୍ୟକ୍ରମ ହେବ ଯିଏ ସର୍ବାଧିକ ହିତାଧିକାରୀଙ୍କ ପାଖେ ପହଞ୍ଚିବ। ଆଗରୁ କୌଣସି କାର୍ଯ୍ୟକ୍ରମ ବା କୌଣସି ଯୋଜନା ଏତେ ବ୍ୟାପକ ଭାବେ ଏତିକି ଲୋକଙ୍କ ପାଖେ ପହଞ୍ଚି ନଥିବ ଯାହା ସୁଭଦ୍ରା ପହଞ୍ଚିବ। ସୁଭଦ୍ରାର ଆପ୍ଲିକେସନ ଦେୟମୁକ୍ତ, ସୁଭଦ୍ରାର ଯେଉଁ ଫର୍ମକୁ ଦାଖଲ କରିବା, ସଂଗ୍ରହ କରିବା, ଏଣ୍ଟ୍ରି କରିବା, ଆ ପାଇଁ କୌଣସି ଦବାକୁ ପଡ଼ିବନି, ନିଃଶୁଳ୍କ ଏବଂ ଦେୟମୁକ୍ତ। ତେଣୁ ଏକୁ ଧ୍ୟାନରେ ରଖି ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବା ପାଇଁ ସମସ୍ତେ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି।